ଶେଷରେ ପରିଶ୍ରମର ଫଳ ମିଳିଲା। ଇଞ୍ଜୁର ହେଲେ ଏହି ବୋଲର, ଭାଗ୍ୟ ଖୋଲିଲା ଏହି ବୋଲରଙ୍କର। ଏସିଆନ୍ ଗେମ୍ସ ସ୍କ୍ୱାଡରେ ଏହି ପେସ୍ ବୋଲର ଇଞ୍ଜୁର ପାଇଁ ପାଇଲେ ସ୍ଥାନ। 12 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ସୁପର 11 ଏସିଆ କପ୍ 2023ର ସୁପର 4 ମ୍ୟାଚ୍ ଖେଳାଯାଇଥିଲା। ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 49.1 ଓଭରରେ 213 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଶ୍ରୀଲଙ୍କା 42.5 ଓଭରରେ 172 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 41 ରନ୍ରେ ଜିତି ସୁପର 11 ଏସିଆ କପ୍ 2023ର ଫାଇନାଲରେ ପ୍ରବେଶ କରିଛି। ଶିବମ ମାଭି କୌଣସି କାରଣବଶତଃ ଇଞ୍ଜୁରିର ସାମ୍ନା କରିଛନ୍ତି। ଏସିଆନ୍ ଗେମ୍ସ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏ ଚାଇନାରେ ଖେଳାଯିବ। ଏସିଆନ୍ ଗେମ୍ସର 19 ଜଣିଆ ସ୍କ୍ୱାଡ୍ ବିଷୟରେ କଥା ହେଲେ, ସ୍କ୍ୱାଡ୍ରେ ସ୍ଥାନ ପାଇଥିଲେ ଋତୁରାଜ ଗାଇକୱାଡ଼ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଶହବାଜ ଅହମ୍ମଦ, ରବି ବିଷ୍ଣୋଇ, ଅଭେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର, ଶିବମ ମାଭି, ଶିବମ ଦୁବେ, ପ୍ରଭସିମରନ ସିଂ ୱିକେଟ୍ କିପର। ଶେଷରେ ଉମରାନ ମଲିକଙ୍କୁ ପରିଶ୍ରମର ଫଳ ମିଳିଲା। ଶିବମ ମାଭି ଇଞ୍ଜୁରି ହେବା ଫଳରେ ତାଙ୍କ ସ୍ଥାନରେ ଏସିଆନ୍ ଗେମ୍ସ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି ଜାମୁ ଏକ୍ସପ୍ରେସ୍ ଉମରାନ ମଲିକ। ଉମରାନ ମଲିକ ଜଣେ ସୁପରଫାଷ୍ଟ ଏକ୍ସପ୍ରେସ୍ ବୋଲର, ଯିଏକି 150 ପ୍ଲସ୍ ସ୍ପିଡ୍ରେ ବୋଲିଂ କରନ୍ତି। 150 ପ୍ଲସ୍ ସ୍ପିଡ୍ରେ ବୋଲିଂ କରି ବ୍ୟାଟ୍ସମ୍ୟାନଙ୍କ ଟାଇମିଂ ବିଗଡ଼ାନ୍ତି। ଏସିଆନ୍ ଗେମ୍ସ ଟି20 ମଡେଲରେ କ୍ରିକେଟ ଖେଳାଯିବ। ଟି20ରେ ଉମରାନ ମଲିକ ଟିମ୍ ଇଣ୍ଡିଆ ପାଇଁ ଆଠଟି ମ୍ୟାଚ୍ ଖେଳିଛନ୍ତି। ଆଠଟି ମ୍ୟାଚ୍ରେ ଉମରାନ ମଲିକ 11ଟି ୱିକେଟ୍ ନେଇଛନ୍ତି। ଉମରାନ ମଲିକଙ୍କ ସ୍ପିଡ୍ ଅଧିକା, କିନ୍ତୁ ଅଧିକାଂଶ ଟାଇମ୍ରେ ଲାଇନ୍ ଲେନ୍ଥ ପାଇଁ ଧୁଲାଇ ଖାଆନ୍ତି। ଉମରାନ ମଲିକ ସ୍କ୍ୱାଡ୍ରେ ସାମିଲ ହେଲେ, କିନ୍ତୁ ଦେଖିବାର କଥା ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଉଛନ୍ତି କି ନାହିଁ। ଅନ୍ୟପଟେ ମେନ୍ ଟିମ୍ ଆସନ୍ତା 15 ତାରିଖରେ ଏସିଆ କପ୍ 2023ର ସୁପର 4 ଅନ୍ତିମ ମ୍ୟାଚ୍ ବାଂଲାଦେଶ ସହିତ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ଉମରାନ ମଲିକଙ୍କୁ ଏସିଆନ୍ ଗେମ୍ସ ସ୍କ୍ୱାଡ୍ରେ ସାମିଲ କରିବା ଠିକ୍ ନା ଭୁଲ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।